ଗୋଲାପ ଗଛରେ ବହୁତ କଣ୍ଟା, ସାଙ୍ଗ ତୁମ କଥା ମନେ ପଡ଼େ ଘଣ୍ଟାକୁ ଘଣ୍ଟା। ଟେବୁଲ ଉପରେ ଟମାଟୋ ଖଟା, ସାଙ୍ଗକୁ ମୋର ଠିଆ ଗୋଇଠା। ହାତୀ ଚାଲେ ଦମ୍ ଦମ୍, ସାଙ୍ଗକୁ ମୋର welcome. ଏମିତି ଅନେକ କିଛି ଲାଇନ୍ ଆଉ ତା ସହିତ ନବବର୍ଷର ଅଭିନନ୍ଦନ ବାର୍ତ୍ତା। ମନ ବୁଝୁଥିଲା ମନର କଥା। ବନ୍ଧୁ ହେଉ କି ବାନ୍ଧବୀଙ୍କୁ ଯୋଡ଼ୁଥିଲା କାଗଜର ଏହି ଖଣ୍ଡିଏ ଫର୍ଦ୍ଦ। ସେଥିରେ ଅତି ସଂକ୍ଷେପ ଶବ୍ଦରେ ଅନେକ କିଛି କହି ହେଇଯାଉଥିଲା। କିଛି ମନ ଭାଙ୍ଗୁଥିଲା ତ କିଛି ସବୁଦିନ ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଯାଉଥିଲେ। ମୁହାଁମୁହିଁ କହି ହେଉନଥିବା କଥା ବି ଲେଖି ଦେଉଥିଲେ। ତାର ଭାବବେଗ ରହିଥିଲା ପୁରା ଅଲଗା। ହୃଦୟକୁ ହୃଦୟ ସହ, ବନ୍ଧୁକୁ ବନ୍ଧୁ ସହ ବାନ୍ଧି ରଖୁଥିଲା। ଦିନ ଥିଲା, ବର୍ଷ ସରି ଆସିବା ବେଳକୁ ଖୋଜା ପଡ଼ୁଥିଲା ଗ୍ରିଟିଂସ୍ କାର୍ଡ଼। ଖୋଲୁଥିଲା ମାଳ ମାଳ ଗ୍ରିଟିଂସ୍ ଦୋକାନ। ପ୍ରିୟ ମଣିଷର ମନକୁ ଛୁଇଁବା ଭଳି କାର୍ଡ଼ ବାଛି ଶୁଭେଚ୍ଛା ବାର୍ତ୍ତା ସହ ଲେଖାଯାଉଥିଲା କେତେ ସ୍ନେହବୋଳା କଥା। ତାକୁ ଦେବାରେ ଯେମିତି ଖୁସି ମିଳୁଥିଲା, ପାଇବାରେ ବି ମିଳୁଥିଲା ସେମିତି ଖୁସି। ବର୍ଷ ବର୍ଷ ଧରି ସାଇତି ରଖାଯାଉଥିଲା ତାକୁ। ଫୁର୍ସତରେ ଯେବେ ତାକୁ ଖୋଲି ଦେଖାଯାଉଥିଲା, ସ୍ମୃତି ସବୁ ପୁଣି ଥରେ କଡ଼ ଲେଉଟାଉଥିଲେ। ଉଦାସ ମନ ବି ପୁଲକିତ ହେଇଯାଉଥିଲା। ଗ୍ରିଟିଂସ୍ ଉପରେ ଆଲୋଚନା କଲେ କେତେ ଯେ ରଙ୍ଗ ବେରଙ୍ଗର କାଗଜ ଫର୍ଦ୍ଦ ଆଖି ଆଗକୁ ଚାଲିଆସେ। ମନ ମତାଣିଆ ରୂପ ସାଙ୍ଗକୁ କେତେ ଯେ ଶବ୍ଦର ଗନ୍ତାଘର। ପିଲାବେଳର ସେ ନିଷ୍ପାପ ମନରୁ କୁଆଡ଼େ ଯେ ଏତେ ରକମର କଥା ଆସୁଥିଲା, କିଏ ଜାଣେ। ହେଲେ ଆଧୁନିକତାର ଛାପରେ ଏବେ ହଜିବାକୁ ବସିଲାଣି ଏଇ ସୁନ୍ଦର ଧାରା। ଫୋନ୍ କଲ୍ ଓ ହ୍ୱାଟ୍ସଅପ୍ ମେସେଜରେ ସୀମିତ ହୋଇଗଲାଣି ନବବର୍ଷର ଶୁଭେଚ୍ଛା ବାର୍ତ୍ତା। ନା ସେଥିରେ ଅଛି ଆନ୍ତରିକତା, ନା ସରସତା। ନୂଆ ବର୍ଷ ପାଖେଇ ଆସିଲେ ଗ୍ରିଟିଂସ୍ ପାଇଁ ଭିଡ଼ ଜମୁଥିଲା, ମାତ୍ର ତାହା ଆଜି ଅଲୋଡ଼ା ଓ ଅଖୋଜା ହୋଇ ରହିଯାଇଛି। ଛୋଟ ଛୋଟ ଶୁଭେଚ୍ଛା ବାର୍ତ୍ତା ଠାରୁ ଆରମ୍ଭ କରି ରଙ୍ଗ ବେରଙ୍ଗର ଗ୍ରିଟିଂସ୍ ଓ କୋଟେସନ୍ କାର୍ଡ଼ ବିକ୍ରି ହେଉଥିବା ବେଳେ ଅସ୍ଥାୟୀ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକରେ ଯୁବପିଢ଼ିଙ୍କ ଭିଡ଼ ଜମୁଥିଲା। କିନ୍ତୁ ଏବେ ଏହା ଆଉ ଦେଖାଯାଉନାହିଁ। ଧୀରେ ଧୀରେ ଏହି ପରମ୍ପରା ହଜିଗଲାଣି। ଗ୍ରିଟିଂସ୍ କାର୍ଡ଼ର ଚାହିଦା ଦିନକୁ ଦିନ ହ୍ରାସ ପାଇଚାଲିଥିବାରୁ ଆଗ ଭଳି ଗ୍ରିଟିଂସ୍ କାର୍ଡ଼ ବିକ୍ରି କରିବାକୁ ବ୍ୟବସାୟୀମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ବିଗତ କିଛି ବର୍ଷ ହେଲା ସୋସିଆଲ ମିଡ଼ିଆରେ ବହୁଳ ବ୍ୟବହାର ତଥା ପ୍ରସାର ଗ୍ରିଟିଂସ୍ କାର୍ଡ଼ ବ୍ୟବସାୟରେ ପ୍ରଭାବ ପକାଇଛି। ବାର୍ତ୍ତାବାହକ ରୂପେ ଗ୍ରିଟିଂସ୍ କାର୍ଡ଼ ଏକ ପୁରୁଣା ମାଧ୍ୟମ ରୂପେ ପରିଚିତ ଥିଲା। ଏବେ ସମୟ ବଦଳିବା ସହ ସୋସିଆଲ ମିଡ଼ିଆ ଭାବ ବିନିମୟ କରିବାର ମୁଖ୍ୟ ମାଧ୍ୟମ ପାଲଟିଥିବା ବେଳେ ଧୀରେ ଧୀରେ ଗ୍ରିଟିଂସ୍ କାର୍ଡ଼ର ଚାହିଦା ବି କମିଗଲାଣି। ଜଗତୀକରଣ ଯୁଗରେ ମାତ୍ର ନିମିଷକ ମଧ୍ୟରେ ବାର୍ତ୍ତା ପହଞ୍ଚି ପାରୁଥିବାରୁ ଯୁବପିଢ଼ି ସ୍ମାର୍ଟଫୋନ୍ର ବ୍ୟବହାରକୁ ବହୁଳ ଭାବେ ଗ୍ରହଣ କରୁଛନ୍ତି। ଆଉ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ହଜାର ହଜାର କିଲୋମିଟର ଦୂରରେ ଥିବା ସମ୍ପର୍କୀୟଙ୍କୁ ନୂଆ ବର୍ଷର ବାର୍ତ୍ତା ନିମିଷକ ମଧ୍ୟରେ ପ୍ରେରଣ କରୁଛନ୍ତି। ଆଉ ତାରି ଭିତରେ ଏବେ ପରିଚୟ ଖୋଜୁଛି ଗ୍ରିଟିଂସ୍ କାର୍ଡ଼। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।